ଯୋଗରେ ଯୋଗ ଦିଅ, ନିରାମୟ ଜୀବନ ବିତାଅ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ବାଲୁକା କଳାରେ ଯୋଗ କରିବା ଦ୍ୱାରା ଆମେ ସମସ୍ତେ ସୁସ୍ଥ ରହିବାର ବାର୍ତ୍ତା ଦେବା ସହିତ ବାଲୁକା କଳାରେ ସକାଳର ସୂର୍ଯ୍ୟ କିରଣରେ ବସି ଯୋଗ ମୁଦ୍ରାର ଚିତ୍ରଣ କରିଛନ୍ତି। ଯୋଗ ହିଁ ଏକମାତ୍ର ଉପାୟ, ଯାହାଦ୍ୱାରା ଜଣେ ସମ୍ପୂର୍ଣ୍ଣ ସୁସ୍ଥ ରହିବା ସହିତ ନିଜ ଜୀବନଶୈଳୀକୁ ସୁଚାରୁ ରୂପେ ସଞ୍ଚାଳନ କରିପାରିବ। ସେ ମାନବ ସମାଜକୁ ଅନୁରୋଧ କରିଛନ୍ତି, ନିଜ ପାଇଁ ନିଜେ ସମୟ ବାହାର କରି ଯୋଗ କରନ୍ତୁ, ନିଜେ ସୁସ୍ଥ ରହିବା ସହିତ ସୁସ୍ଥ ବାତାବରଣ ସୃଷ୍ଟି କରନ୍ତୁ।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀର ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ଇଣ୍ଟରନ୍ୟାସନାଲ ୟୋଗା ଡେ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ସ୍ୟାଣ୍ଡ ସ୍କଲ୍ପଚର ଆମେ ଦେଖେଇଛୁ କିପରି ଆପଣମାନେ ଯଦି ଯୋଗା କରିବେ, ଆପଣ ସୁସ୍ଥ ରହିପାରିବେ। ତେଣୁ ଏଇଟା ଗୋଟେ ଏକମାତ୍ର ମାଧ୍ୟମ ଯିଏକି ଆପଣ ସୁସ୍ଥ ରଖିପାରିବ। ତେଣୁ ଆମେ ଆଶା କରୁଛୁ ପ୍ରତ୍ୟେକ ଭାରତୀୟ ଏବଂ ପୃଥିବୀରେ ଯେତେ ଲୋକ ଅଛନ୍ତି, ସମସ୍ତେ ୟୋଗା କରିବା ଦରକାର। ଏ ଇଣ୍ଟରନ୍ୟାସନାଲ ୟୋଗା ଡେରେ ଯେଉଁ ଥିମ୍ ଅଛି ୟୋଗା ଫର୍ ହ୍ୟୁମାନିଟି, ଏ ସନ୍ଦେଶ ଦେବା ସହିତ ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ ଏ ଇଣ୍ଟରନ୍ୟାସନାଲ ୟୋଗା ଡେରେ।
ସାରା ଓଡ଼ିଶାରେ ବି ପାଳନ କରାଯାଉଛି ଆନ୍ତର୍ଜାତିକ ଯୋଗ ଦିବସ। 2015ରୁ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେଉଛି। ଆମେରିକାର ମିଳିତ ଜାତିସଂଘ ସାଧାରଣ ପରିଷଦର 69ତମ ଅଧିବେଶନକୁ ପ୍ରଥମ କରି ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଯୋଗ ଦିବସ ପାଇଁ ପ୍ରସ୍ତାବ ରଖିଥିଲେ। ଏହି ବାଲୁକା କଳାରେ ଇଣ୍ଟରନ୍ୟାସନାଲ ୟୋଗା ଡେର ବାର୍ତ୍ତା ଦେବା ସହିତ ୟୋଗା ଫର୍ ହ୍ୟୁମାନିଟିର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳାକୁ ନିର୍ମାଣ କରିବା ପାଇଁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏହି ବାଲୁକା କଳାଟି 17 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 15 ଟନ୍ ବାଲି ଉପଯୋଗ କରାଯାଇଛି। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।